ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଯେତେବେଳେ କି ଯେଉଁ ଏଫଏମ୍ କଲେଜର ଛାତ୍ରୀଙ୍କ ହତ୍ୟାକାରୀ ଏବିଭିପି ଏ ଯେଉଁ କଲେଜ କ୍ୟାମ୍ପସରେ ପିଲାଙ୍କ ମୁଣ୍ଡରେ ବିଷ ଭରୁଥିବା ନେଇ ବିଜେପିର ଛାତ୍ର ସଂଗଠନ ଏବିଭିପି ବିରୁଦ୍ଧରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ହେଉଛି ବିକ୍ଷୋଭ ପ୍ରଦର୍ଶନ। ଏବଂ ଆଉ ମାତ୍ର କିଛି ସମୟ ପରେ କୁଶପୁତ୍ତଳିକା ଦାହ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ। ଏବଂ ଦେଖିବେ ସିଧାସଳଖ ଚିତ୍ର, ଯେତେବେଳେ କି ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟ ଯୁବ ବିଜେଡ଼ି ସଭାପତି ଯିଏକି ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି ଏବଂ ଛାତ୍ର ବିଜେଡ଼ି ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଜେଡ଼ି ନେତ୍ରୀ ଇପ୍ସିତା ସାହୁ ଅଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ସିଧାସଳଖ ଚିତ୍ର, ଯେତେବେଳେ କି ବିଜୁ ଛାତ୍ର ଏବଂ ଯୁବ ବିଜେଡ଼ି ପକ୍ଷରୁ ଯେଉଁଭଳି ଭାବରେ ଏଫଏମ୍ କଲେଜର ଯେଉଁ ଛାତ୍ରୀଙ୍କର ମୃତ୍ୟୁ ଏବଂ ତାପରେ ବଳଙ୍ଗା ପୀଡ଼ିତାଙ୍କ କଥା ଉଠୁଛି, ସେତେବେଳେ ଏବିଭିପିକୁ ଯେତେବେଳେ ଏଫଏମ୍ କଲେଜର ଗତକାଲି ଘଟଣା ଦେଖିବେ, ଯେତେବେଳେ କି ଦୁଇ ଜଣ ଛାତ୍ରଙ୍କୁ ଗତକାଲି ଯେଉଁ ଗିରଫ କରାଯାଇଛି। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ମାଷ୍ଟର କ୍ୟାଣ୍ଟିନର। ବିଜୁ ଯୁବ ଛାତ୍ର ଜନତା ତରଫରୁ ବର୍ତ୍ତମାନ କୁଶପୁତ୍ତଳିକା ଦାହ କରିବା ପାଇଁ ଯାଉଛନ୍ତି ଏବଂ ବ୍ୟୋମକେଶ ରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଅଛନ୍ତି, ଯୁବ ଏବଂ ଛାତ୍ର ନେତୃତ୍ୱ, ଏବଂ ତାଙ୍କ ସହିତ ବିଜେଡ଼ିର ବହୁ ଯୁବ ନେତୃତ୍ୱ ଅଛନ୍ତି, ମହିଳା କର୍ମକର୍ତ୍ତାମାନେ ଅଛନ୍ତି, ଯୁବ ଛାତ୍ରର ସମସ୍ତଙ୍କ। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖିପାରୁଥିବେ କିଭଳି ଭାବରେ ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ଏଫଏମ୍ କଲେଜ ଛାତ୍ରୀ ଯେଉଁ ଘଟଣାକୁ ନେଇକି ଏବିଭିପିକୁ ସିଧାସଳଖ ଦାୟୀ କରୁଛନ୍ତି ଏବଂ ଏବିଭିପି ଯେଉଁଭଳି ଭାବରେ ଏ ଯେଉଁ ଘଟଣାରେ ସମ୍ପୃକ୍ତି ରହିଛି ଏବଂ କଲେଜ କ୍ୟାମ୍ପସରେ ଯେଉଁଭଳି ଭାବରେ ଏ ଯେଉଁ ଘଟଣା ଘଟିଲା, କଲେଜ କ୍ୟାମ୍ପସରେ ପିଲାମାନଙ୍କୁ ଉସ୍କାଇ ଏ ଯେଉଁ ଘଟଣା ଘଟିବା ପଛରେ ଯେହେତୁ ଏବିଭିପି ରହିଛି, ଯାହା ସିଧାସଳଖ ଅଭିଯୋଗ କରୁଛି ବିଜୁ ଯୁବ ଛାତ୍ର ଜନତା ଦଳ କର୍ମକର୍ତ୍ତାମାନେ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ ଦୃଶ୍ୟ, ଯେତେବେଳେ କି କଂଗ୍ରେସ ଭବନ ସାମ୍ନାରୁ ଲୋୟର ପିଏମ୍ଜି ଯେତେବେଳେ ଏକ ବିଶାଳ ରାଲିରେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଅଛନ୍ତି। ଯୁବ ଏବଂ ଛାତ୍ର ଜନତା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତେ ଏଫଏମ୍ କଲେଜ ଘଟଣାକୁ ନେଇକି ଏବିଭିପିକୁ ଦାୟୀ କରାଯାଉଛି। ଏବଂ ଏ ଘଟଣା ଯେତେବେଳେ ଘଟିଲା ଏବଂ ଘଟଣା ପରେ ଯେତେବେଳେ ସାରା ରାଜ୍ୟରେ ଯେଉଁ ପ୍ରକାର ଆମେ ଟିକେ ପ୍ରତିକ୍ରିୟା ରଖିବା।
ନା।
କ'ଣ କହିବେ ଆଜି ଯେଉଁ ଘଟଣାକୁ ନେଇକି, ଏଫଏମ କଲେଜ ଘଟଣାକୁ ନେଇକି?
ଦେଖନ୍ତୁ, ଏଫଏମ୍ କଲେଜରେ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ସୌମ୍ୟଶ୍ରୀକୁ ମାରିଛନ୍ତି ଏବଂ ଆରେଷ୍ଟ ହେଇଛନ୍ତି ଏବଂ ଆହୁରି କାର୍ଯ୍ୟକର୍ତ୍ତା ତା ଭିତରେ ଅଛନ୍ତି। ସୌମ୍ୟଶ୍ରୀ ନିଜେ ଆତ୍ମାହୁତି ଦେଇନି, ତାକୁ ନିଆଁ ଲଗେଇକି ଜାଳି ଦିଆଯାଇଛି ଏବଂ ଏବିଭିପିର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ଆ ଦେହରେ ଅଛନ୍ତି ଏବଂ ଦୁଇ ଜଣ ଗିରଫ ହେଇଛନ୍ତି, କିନ୍ତୁ ଆହୁରି 10ରୁ ଅଧିକ ଏବିଭିପିର ଛାତ୍ର ନେତା ନେତ୍ରୀମାନେ ଏଥିରେ ଅଛନ୍ତି। ଏବଂ ଏବିଭିପିକୁ କିଏ ନିର୍ଦ୍ଦେଶ ଦେଇଥିଲା? ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିର୍ଦ୍ଦେଶ ଦେଇଥିଲେ ଏବିଭିପିକୁ ଏଇ କାର୍ଯ୍ୟ କରିବା ପାଇଁ ଏବଂ ଜାଣି ଶୁଣି ଗୋଟେ ନିରୀହ ଜୀବନକୁ ନିଆଁ ଲଗାଇ ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ ଆଗରୁ କେବେ ଘଟିନଥିଲା। ଏଣୁ ଏବିଭିପି କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ତାଙ୍କ ମୋବାଇଲ ଦେଖାଯାଉ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉ। ଏବଂ ଆମେ ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ। ବଳଙ୍ଗା ଘଟଣାରେ ଦିଲ୍ଲୀକୁ ନେଇକି ଯେଉଁଭଳି ଭାବରେ ବାରମ୍ବାର ସାକ୍ଷୀ ନେଲେ ଏବଂ ଦିଲ୍ଲୀରେ ନେଇକି ପରିବର୍ତ୍ତନ କଲେ, ସାକ୍ଷୀକୁ ପରିବର୍ତ୍ତନ କଲେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଯେଭଳି ଦେଖୁଥିବେ, ବର୍ତ୍ତମାନ କୁଶପୁତ୍ତଳା ଦାହ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କର ସିଧାସଳଖ ଚିତ୍ର ଦେଖୁଥିବେ। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ର ଏ ଦୃଶ୍ୟ ଆମେ ଚିତ୍ର ଦେଖୁଥିବେ, ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଏଫଏମ କଲେଜ ଛାତ୍ରୀ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଏବିଭିପି ସମ୍ପୂର୍ଣ୍ଣ ଭାବକୁ ଦାୟୀ କରୁଛନ୍ତି। ଯେହେତୁ କଲେଜ କ୍ୟାମ୍ପସରେ ପିଲାମାନଙ୍କୁ ହୁସ୍କେଇବା ପାଇଁ ଏ ଯେଉଁ ଘଟଣା ଘଟିଲା ଏଫଏମ କଲେଜ ଛାତ୍ରୀଙ୍କୁ ନେଇ, ସେଇ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଗତକାଲି ଯେତେବେଳେ ଦୁଇ ଜଣ ଛାତ୍ରଙ୍କୁ ଯେଉଁ କଲେଜ କ୍ୟାମ୍ପସର ଯେଉଁ ଦୁଇ ଜଣଙ୍କୁ ପ୍ରଭାବିତ ଥିଲେ ଏବଂ ତାଙ୍କୁ ଯେଉଁ ଦୁଇ ଜଣଙ୍କୁ କାଲି ଗିରଫ କରାଇ କୋର୍ଟ ଚାଲାଣ କରାଯାଇଛି, ସେଇ ଘଟଣାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସମସ୍ତଙ୍କର ଅଭିଯୋଗ ରହୁଛି, ଏ ଘଟଣାରେ ହିଁ କେବଳ ଏବିଭିପି ଦାୟୀ ରହିଛି। ଆମେ ପ୍ରତିକ୍ରିୟା ରଖିବା, ଯେହେତୁ ଯୁବ ଛାତ୍ର ବିଜେଡ଼ି ସଭାପତି ଅଛନ୍ତି।
ଟିକେ ପ୍ରତିକ୍ରିୟା ରଖିବା ଭାଇ।
ଆପଣ ଦେଖୁଛନ୍ତି ଭୁବନେଶ୍ବର ମାଷ୍ଟରକ୍ୟାଣ୍ଟିନ ଛକରୁ।
ଓଡ଼ିଶା ମହିଳାମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଦିନକୁ ଦିନ ଭାରତବର୍ଷରେ ଯେଉଁ ସୂଚକାଙ୍କ ରହିଛି, ଦିନକୁ ଦିନ ତଳକୁ ତଳକୁ ଖସି ଖସି ଚାଲିଛି। ଆର ବିଭିନ୍ନ ଘଟଣା ଆଜି ଲୋକଲୋଚନକୁ ଆସିଛି। ସୌମ୍ୟଶ୍ରୀଙ୍କୁ କେବଳ ଦୁଇ ଜଣ ଏବିଭିପିର କର୍ମକର୍ତ୍ତାଙ୍କୁ ଦୋଷ ଦେଇକି ଖସିଗଲେ ଚଳିବ ନାହିଁ। ଆ ପଛରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତୃତ୍ୱମାନଙ୍କର, ମୁଣ୍ଡିଆଳମାନଙ୍କର ପ୍ରମୁଖ ପ୍ରଚ୍ଛଦପଟରେ ଭୂମିକା ରହିଛି। ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ବିଜୁ ଜନତା ଦଳର ଦାବି। ଏବଂ ବଳଙ୍ଗା ଘଟଣାରେ ଯେଉଁମାନେ ଦୋଷୀ ରହିଛନ୍ତି, ଖାଲି କହିଦେଲେ ଚଳିବ ନାହିଁ ଯେ କୌଣସି ବ୍ୟକ୍ତିର ସମ୍ପୃକ୍ତି ଏଥିରେ ନାହିଁ। ଏକଥାକୁ ଓଡ଼ିଶାବାସୀ ଗ୍ରହଣ କରିବେନି। ଓଡ଼ିଶାବାସୀଙ୍କର ଦୃଢ଼ ଦାବି, ଏ ଘଟଣାରେ କେଉଁମାନେ ସାମିଲ ରହିଛନ୍ତି, କିଏ କିଏ ଷଡ଼ଯନ୍ତ୍ର ପଛରେ ଅଛନ୍ତି, ସେ ପରଦା ଉଠିବା ଦରକାର ଏବଂ ସତ୍ୟ ଉନ୍ମୋଚିତ ହେବା ଦରକାର। ଏବଂ ଭଉଣୀ ସୌମ୍ୟଶ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ପ୍ରଦାନ ନହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଲଢ଼େଇ ଅବ୍ୟାହତ।
କହୁଥିଲେ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଏ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିନି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଘଟଣାର ପର୍ଦ୍ଦାଫାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆମେ ଯୁବ ଛାତ୍ର ଜନତାର ଆଉ ଜଣେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ତାକୁ ଆହୁରି ଆଗକୁ ଆହୁରି ମୁଖ୍ୟମନ୍ତ୍ରୀ ଆଉ ଯିଏ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ।
କ'ଣ କହିବେ? କାର୍ଯ୍ୟକ୍ରମ ରହିବ? ଏଫଏମ୍ ଏବିଭିପି କାହିଁ ଦାୟୀ କରୁଛନ୍ତି?
ଦେଖନ୍ତୁ, ଏବିଭିପି କାହିଁକି ଦାୟୀ କରୁଛି, କାଲି ତାର ପ୍ରମାଣ ମିଳିଛି। ଯେଉଁ ଛାତ୍ରଛାତ୍ରୀ, ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ କାଲି ଏଫଏମ୍ କଲେଜର ମୁଖ୍ୟ ଯେଉଁ ଛାତ୍ରୀ ଯେଉଁ ଆତ୍ମହତ୍ୟା ଦେଇଥିଲା, ତାକୁ ଉସ୍କେଇଥିଲେ, ସେମାନେ ସମ୍ପୃକ୍ତି ଅଛି। ଆ ପଛରେ ମଧ୍ୟ ଆହୁରି ବଡ଼ ହାତ ଅଛି। ଆମେ ଦାବି କରୁଛୁ ସେମାନେ କେମିତି ଆର ଯିଏ ମୁଖ୍ୟ ଆସାମୀ ତାକୁ ଧରାପଡ଼ୁ, ଆଉ ତାର ଉଚ୍ଚଶିକ୍ଷା ମନ୍ତ୍ରୀ, ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ ଯଦି ସରକାର ଚଳେଇ ନ ପାରୁଛନ୍ତି।
ସିଧାସଳଖ କହୁଥିଲେ, ଯଦି ପ୍ରକୃତ ଘଟଣାର ସତ୍ୟାସତ୍ୟ ବାହାରକୁ ଉନ୍ମୋଚନ ନ ହୋଇଛି, ତାହେଲେ ଗାଦି ଛାଡ଼ନ୍ତୁ। ଏବଂ ସମସ୍ତଙ୍କ ମନରେ ଗୋଟେ କଥା ଯେ ଏ ଘଟଣାକୁ ନେଇକି ଏବିଭିପି ହିଁ ସମ୍ପୂର୍ଣ୍ଣ ଦାୟୀ ଏବଂ ଏବିଭିପିକୁ ଦାୟୀ କରି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ଏ ହେଉଛି ସିଧାସଳଖ ଆପଣମାନେ ଦେଖୁଥିବେ। କିଛି ଆଉ ଜଣେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ?
କ'ଣ କହିବି, ଅପରାଧ ସରକାର। ଦେଖନ୍ତୁ, ଏବିଭିପି ଆଜି ଜଣାପଡ଼ିଲା ସବୁ ଏବିଭିପି କ'ଣ କରିଛି। ସିଏ ନାଟକ କରୁଥିଲେ, ଏ ନାଟକ ଆଜି ଓଡ଼ିଶାବାସୀ ସବୁ ଜାଣିସାରିଛନ୍ତି। ତେଣୁ ଇଏ ୟାଙ୍କୁ ଲଜ୍ଜା ନାହିଁ, ଇଏ ଜଲ୍ଦି ହିଁ ଗାଦି ଛାଡ଼ିବା ଦରକାର। ଆଉ ଆଜି ଓଡ଼ିଶାବାସୀ ଜାଣିଗଲେ, ଯଦି ଗୋଟେ କିଏ ମରୁଛି ତାହେଲେ 20 ଲକ୍ଷ ଏମାନେ ନିଲାମ କରିସାରିଲେଣି। ଇଏ ସରକାର ସବୁ ଝିଅ ବୋହୂଙ୍କୁ ନିଲାମ କରିଦେଲେ 20 ଲକ୍ଷ ଟଙ୍କାରେ। ଏଣିକି ଯିଏ କିରୋସିନରେ ମରିବେ, ତାଙ୍କୁ ଆହ୍ୱାନ ଦେଉଛି ଏ ସରକାର, ବିଜେପି ସରକାର, ଯେ ଆପଣ ଯଦି ମରିବାକୁ ଚାହୁଁଛନ୍ତି ତାହେଲେ ସହଯୋଗ କରିବା ପାଇଁ ଏବିଭିପି ଅଛନ୍ତି ଏବଂ 20 ଲକ୍ଷ ଦେବା ପାଇଁ ଆମ ସରକାର ଅଛି ଏବଂ ଏ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବି ଅଛନ୍ତି। ତେଣୁ ଏ ସରକାର, ଏ ଅଯୋଗ୍ୟ ସରକାର, ଏ ସରକାର ଭାବୁଛି ଯେ ଝିଅ ବୋହୂଙ୍କ ମୂଲ୍ୟ 20 ଲକ୍ଷ। ଏ କଦାପି ଏ ସରକାରକୁ ଆମେ ସହିବୁ ନାହୁଁ। ଇଏ ଆଜି ଦିନରେ ଏଇଟା ଟେଲର, ଆଗାମୀ ଦିନରେ ପିକ୍ଚର। ଇଏ ଆହୁରି ଆନ୍ଦୋଳିତ ହେବ ଇଏ। ତେଣୁ ଏ କଥାକୁ ମାନିବାକୁ ପଡ଼ିବ, ଏ ପ୍ରତ୍ୟାହାର କରିବାକୁ ପଡ଼ିବ ଏବଂ ପ୍ରଭାତୀ ମ୍ୟାଡ଼ାମ୍ ନିଶ୍ଚିନ୍ତ ତା ଗାଦି ଛୁଟ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ ଏବଂ ସୂର୍ଯ୍ୟବଂଶୀ ସୁରଜ ସିଏ ବି ମଧ୍ୟ ଗାଦି ଛାଡ଼ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ କ୍ଷୋଭ ରହିଛି ଯେ ବିଜୁ ଯୁବ ଛାତ୍ର ଜନତା ଦଳ ଗୋଟିଏ କଥା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ବିଭିନ୍ନ ଯୁବ ଛାତ୍ର ସଂଗଠନ ଏବଂ ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇକି ସତ୍ୟାସତ୍ୟ ନହେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଇପ୍ସିତା ମ୍ୟାଡ଼ାମ୍ ଅଛନ୍ତି, କଥା।
ଛାତ୍ର ସଂସଦ ନିର୍ବାଚନ ଅଛି ଏବଂ ଏଇ ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ଶହ ଶହ ପିଲା ଏବିଭିପି ସହିତ ଯୋଗ ଦେବେ ଏବଂ ସେମାନଙ୍କର ଭବିଷ୍ୟତ ଏଇଭଳି ଭାବରେ ଅନ୍ଧକାର ଭିତରକୁ ଠେଲି ହେଇଯିବ, ଝିଅମାନେ ଜଳି ପଡ଼ିକି ଆଜ୍ଞା କେତେ ମରିବେ? ସେଠି ସୌମ୍ୟାଶ୍ରୀ ମଲା, ତାକୁ ଆତ୍ମହତ୍ୟା କଲେ ସରକାର କହିଲେ। ଏଠି ବଳଙ୍ଗାରେ ସେ ଝିଅ ମଲା, ତାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କର, ବିଶେଷ କରି ଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଆଜି ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଏବିଭିପି ଭଳିଆ ଗୋଟିଏ ମରଣ, ଗୋଟିଏ ମଣିଷ ମରା ସଂଗଠନ ବିରୁଦ୍ଧରେ ଏଠି ଠିଆ ହେଇଛି ଏବଂ ସାଧାରଣ ଜନତାଙ୍କୁ, ସାଧାରଣ ଛାତ୍ର ସମାଜକୁ ଚେତେଇ ଦେବାକୁ ଆଇଛି। ଏ ମଣିଷ ମରା ସଂଗଠନକୁ ଆପଣ ବୟକଟ୍ କରନ୍ତୁ। ବିଶେଷ କରି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏବଂ ଦ୍ୱିତୀୟ ଲୋକାଲ ସାଂସଦ ମାନସ ଦତ୍ତ ଏବଂ ଲୋକାଲ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଲୋକାଲ ବିଧାୟକ ମାନସ ଦତ୍ତ, ଏଇ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତଦନ୍ତକୁ ଆଗକୁ ବଢ଼ାଯାଉ।
କାହାର ଚାପରେ ବଶବର୍ତ୍ତୀ ନ ହୋଇ ସୌମ୍ୟାଶ୍ରୀ ଘଟଣାକୁ ଲୋକଙ୍କ ସାମ୍ନାକୁ ଅଣାଯାଉ। ଗୋଟେ କେରାଣ୍ଡି 2 ଜଣଙ୍କୁ ଧରିକି ଯଦି ବଡ଼ ମାଛକୁ ଖସେଇବାକୁ ସରକାର ଚେଷ୍ଟା କରୁଥିବେ, ତାହେଲେ ଆମେ ରାଜରାସ୍ତାରେ ସରକାରଙ୍କୁ ଆଣ୍ଠେଇ ଦେବୁ। ଧନ୍ୟବାଦ।
ଦେଖୁଛି ଆଉ କିଏ
ଛାତ୍ର ସଂସଦ ନିର୍ବାଚନ ଆମେ ହେବାକୁ ଚାହୁଁଛୁ, କିନ୍ତୁ ଛାତ୍ର ସଂସଦ ନିର୍ବାଚନରେ ଯଦି ଏଭଳି ଗୋଟେ ଛାତ୍ର ସଂଗଠନ ପାର୍ଟ ନେବ ଏବଂ ସେମାନେ ଯେଉଁଭଳି ଭାବରେ ନିଜର ସଂଗଠନ ନାହିଁ, ସେଠି ଗୋଟେ ନାୟକ ସାଜିବା ପାଇଁ ତାକୁ ପେଟ୍ରୋଲ ସଜେଇକି ଡିଆସିଲ୍ ମରେଇଲେ, ସେମିତି ଆଉ କେତେ ଝିଅଙ୍କୁ ଏମାନେ ମାରିବେ, କେତେ କ୍ୟାମ୍ପସରେ ମାରିବେ? ତେଣୁ ସେଇଟା ସଜାଗ କରିବାକୁ ଆମେ ଏଠି ପହଞ୍ଚିଛୁ।
ଦେଖୁଛନ୍ତି କି ଏବିଭିପି ଯୋଉ ଘଟଣା ଘଟିଛି, ୟା ପରେ ପ୍ରକୃତରେ ଆଉ କିଏ ଅଛନ୍ତି ବଡ଼, ମାନେ ଆହୁରି ମଧ୍ୟ ଅଛନ୍ତି ଏ ସତ୍ୟାସତ୍ୟ ବାହାରିବା ପାଇଁ?
ଦେଖନ୍ତୁ, ଯୋଉ 2 ଜଣଙ୍କୁ ଧରିଛନ୍ତି, ଜଣେ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଷ୍ଟେଟ୍ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଆଉ ଗୋଟେ ହେଉଛି ଜ୍ୟୋତି, ଯିଏ ସେଦିନ ସେଠି ଉପସ୍ଥିତ ଥିଲା। ସେମାନେ ତ ଛୋଟ ମାଛ, ଛୋଟ କେରାଣ୍ଡି। ଯୋଉ ବଡ଼ମାନଙ୍କର ମୁଣ୍ଡ ଥିଲା, ଯୋଉମାନେ ଷ୍ଟେଟ୍ରୁ ଷ୍ଟେଟ୍ ସେକ୍ରେଟାରୀ, ଯୋଉ ଜୈନିକ ଛାତ୍ରୀ ଜଣକ ଏମ୍ସରେ ଆମକୁ ବାଟ ଓଗାଳୁଥିଲେ, ଦୀପ୍ତିମୟୀ ପ୍ରତିହାରୀ, ତାଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉନି? ସେ ବା ନିଜେ କହିଲେ ସେ ଫୋନରେ କଣ୍ଟାକ୍ଟରେ ଥିଲେ ସୌମ୍ୟାଶ୍ରୀ ସହିତ, ତା ସହିତ ସେଠିକାର ଲୋକାଲ ବିଧାୟକ ମାନସ ଦତ୍ତ, ଲୋକାଲ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତ ଲୋକଙ୍କୁ, ନେତାମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏସ୍ପି, ଆଡିସନାଲ ଏସ୍ପି ସମସ୍ତେ ଖବର ଜାଣିଛନ୍ତି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବିଭିପି ସଂଗଠନରୁ ଆସିଛନ୍ତି, ସିଏ ପ୍ରଥମେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ, ଏମାନେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଏଇଟା ଆମର ଡିମାଣ୍ଡ।
ବଳଙ୍ଗା ଘଟଣାକୁ ଲୁଚେଇବା ଲାଗି ଏ ଗୋଟିଏ କାହାଣୀ ରଚାଯାଉଛି ବୋଲି କୁହାଯାଉଛି।
ଆଜ୍ଞା, ବଳଙ୍ଗା ଘଟଣା ଲୁଚିଲା ଭଳିଆ ଘଟଣା ନୁହେଁ, କାରଣ ପୋଲିସ ନିଜେ କହିଥିଲା ବଳଙ୍ଗା ଘଟଣାରେ 3 ଜଣ ସମ୍ପୃକ୍ତ ଅଛନ୍ତି, ପୋଲିସ ନିଜେ ୟୁଟର୍ନ ମାରିଛି। ତେଣୁ ବଳଙ୍ଗା ଘଟଣାରେ ପୋଲିସ ପ୍ରଥମେ ଅଭିଯୁକ୍ତ, ପୋଲିସକୁ ଧରନ୍ତୁ, ପୋଲିସ କ'ଣ ଲୁଚେଇବାକୁ ଚାହୁଁଛି ସେଇଟା ବାହାର କରନ୍ତୁ। ବଳଙ୍ଗା ଘଟଣା ଏବଂ ସୌମ୍ୟାଶ୍ରୀ ଘଟଣା ଗୋଟିଏ ଭଳିଆ, ଦୁଇଟା ଯାକ ଘଟଣାକୁ ଆତ୍ମହତ୍ୟାର ରୂପ ସରକାର ଦଉଛି ଏବଂ।